ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ। କାଲିନୁ ଆଜ୍ ତକ୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ଜାନବାକେ ପାଇଯିବେ। ଆଜିର ଭ୍ଲଗ ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ବାହାରି ପଡଲିନ ସମ୍ବଲପୁର, ମୋର୍ ଭଞ୍ଜାଙ୍କର ଏଜ୍ ଏ ଡ୍ରାଇଭର। ମୋର୍ ଭଞ୍ଜାଙ୍କର ଗୁଟେ ଏକ୍ଜାମଟେ ଅଛେ, ତ ଏଇଟା ଯାଉଛୁ ସମସ୍ତେ। ସମସ୍ତେ ମାନେ ନାନୀ, ଜୋଇଁ, ମୁଇଁ ଆଉ ଭଞ୍ଜା ଯାଉଛୁ। ଆଜି ବିଶ୍ୱକର୍ମା ପୂଜା ଅଛେ, ତ ବାବୁ ବିଲକୁଲ ବି ଛୁଟି ନାଇଁ ନା ପାରନ୍, ତାଙ୍କର ଅଫିସରେ ପୂଜା ହେବା। ତ ସେ ସକାଳୁ ସକାଳୁ ସେନକେ ପଲେଇ ଗଲେନ, ତ ମୁଇଁ ଯାଉଛେଁ ସାଙ୍ଗେ ଗାଡ଼ି ଚଲାବାର୍ ଲାଗି। ଆଉ ଆଗକେ କାଣା କାଣା ହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଯେତେ ପାରମି ସେତେ ଏଣ୍ଟରଟେନିଂ କରମି। ଆଉ ଏକ୍ଜାମ ଅଛେ 3 ଘଣ୍ଟାର, ସେ 3 ଘଣ୍ଟା ଆମେ କାଣା କରମୁ କାଣା ନାଇଁ ଆମେ ବି ଡିସାଇଡ୍ ନାଇଁ କରି, ବାକି ଯାହା ବି ଡିସାଇଡ୍ କରମି ସବୁ ଆପଣଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ମୁଇଁ ଚାଲଲି ଗାଡ଼ି ଚଲେଇ।
ମାନେ କେନ୍ତା ଅଛନ୍?
କି କହିଦେ ଆଉ ଥରେ।
ଆପଣ ମାନେ କେନ୍ତା ଅଛନ୍?
ମା କାଇଁ ଯାଉଛେ ତ?
ମା, ମା, ମା।
ସୋମ ଭାଇ ଏକ୍ଜାମ ଦେଇ ଯାଉଛନ୍।
ସୋମ ଭାଇ ଏକ୍ଜାମ ଦେଇ ଯାଉଛନ୍।
ମା ଛାଲି ଯାଉଛି।
ମା ଛାଲି ଯାଉଛି।
ଆଉ ବତେ ଦେ ଦେ। ଚିଂ, ଚିଂ, ଚିଂ।
ସୋମ ଭାଇ ଏକ୍ଜାମ ଦେଇ ଯାଉଛନ୍। ମା ଛାଲି ଯାଉଛନ୍। ହାତୀ ଛାଲି ଯାଉଛନ୍। କହ। କହ।
High school.
Bye bye.
ଦାଦା, ତାକେ ଘର ଭିତରେ ରଖ ତ ମା, ଟିକେ କେନ୍ତା ଦିଶଲା ନ।
କେନ୍ତା ଦିଶଲା ନ।
ଷ୍ଟେପଲିଂ ନାଇଁ କଲୁ, ଷ୍ଟେପଲିଂ ନାଇଁ କଲୁ, ନାଇଁ।
ଘର ଭିତରେ ରଖ।
କଣ ଆଣିଦେବି ତୋର ଲାଗି?
ଏ ମା, ଡାଲମା ଆଉ ଭାତ ହେତ୍କି ଅଛେ ଦେଖିବୁ। ଦେବ ଡାଲମା।
Okay, bye bye.
ଛୋଟ ଫଟୋ, ଇଏ ଫଟୋ ଅଛି।
ଆମେ ଏବେ ଅଛୁ ଏକ୍ଜାମ ହଲ୍ ସାମ୍ନାରେ, ଆଉ ଭଞ୍ଜା ଗଲେନ, ନାନୀ ଜୋଇଁ ବି ସାଙ୍ଗେ ଯାଇଛନ୍, ମୁଇଁ ବସିଛେଁ। ଆଉ ଗରମ ମାନେ ଗରମ ବେଲେ ଗରମ ହେଲା, ଆଉ ବୁଝି ଯାଇଥିବେ କାଣା କହେବାକେ ଚାହୁଁଛେଁ। ଇନୁ ଯାଉଛୁଁ ମୋର୍ ଯେନ୍ ବେଷ୍ଟ ଫ୍ରେଣ୍ଡ ଅଛେ ତାର୍ ନାନୀ ଘରକେ, ଯେନ୍ଟା କି ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଭାବୁଥିଲୁ କି କେନ୍ ଆଡ଼େ ବୁଲି ଯିମୁ, ବାକି ଖରା ଯେନ୍ତା ହଉଛେ କାହିଁ ବୁଲି ବୁଲା ନାଇଁ, ସେନ ଯାଏସୁଁ 2 ଘଣ୍ଟା ରିଲାକ୍ସରେ ବସମୁ। ଆଉ ଗଲା ବେଲେ ଯଦି କେନ୍ ନୂଆ ଜାଗା କିଛି ଅଛେ ରାସ୍ତା ଏନ୍ତା।
ରାସ୍ତା କାଣା 5:30 ଅନ୍ଧାରରେ କାଣା କେନ୍
ଏଟା ବି ସତ୍ କଥା। ଗଲା ବେଲେ ତ ଅନ୍ଧାର ହେଇଯିବା, କାହିଁ ଯାଇ ନାଇଁ ହୁଏ। ଦେଖୁ, ଆପଣ ମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଯଦି କିଛି ନୂଆ ହେବା ସିଓର ଆପଣଙ୍କର ସାଙ୍ଗେ ସେୟାର କରମି। ମୁଇଁ ତ ପଲେଇ ଆସିଛେଁ ଇଆଡ଼େ ସମ୍ବଲପୁର, ଆଉ କେଶୁ ଯେହେତୁ ମତେ ଛାଡ଼ିକିରି ଥିଲା, ତ ବାବୁ ଦୁଇପହରେ ଆସିକିନା ତାକେ ତାଙ୍କର ଅଫିସକେ ନେଇକିରି ଗଲେ। ଇ ଭିଡ଼ିଓ ମାନେ ଦେଖିକିରି ମତେ ମୋର୍ ଛୁଆ ବେଲ୍ ବି ସୋର୍ ପଡ଼ିଗଲା, ଯେନ୍ତା କି ମୋର୍ ବାପା ବି ସବୁବେଲେ ପ୍ରାୟ ଯାହା ବି ଓକେଜନ୍ ହେଲେ, ଯାହା ହେଲେ ମତେ ତାଙ୍କର୍ ଅଫିସ୍ ଧରିକି ଯାଉଥିଲେ, ଆଉ ମୁଇଁ ବି ସେନ ଏନ୍ତା କରି ଖେଲୁଥିଲି। ତ ଆପଣମାନେ କେଶୁରୀ ଭିଡ଼ିଓ ଏନ୍ଜୟ କରୁନ୍, ମୁଇଁ ଆପଣଙ୍କୁ ଫେର୍ ଘାଏ ଭେଟୁଛେଁ।
ପହଞ୍ଚି ଗଲିନ ଏଇଟା ନାନୀ ଘରେ। ଆଉ ଏଇଟା ହଉଛେ ମୋର୍ ଲଞ୍ଚର ଥାଲି। ରୁଟି ଅଛେ ଆଉ ବିନ୍ସ, କଙ୍କଡ଼ୋ, ଆଲୁ ସବୁ ମିକ୍ସର ଗୋଟେ ଭଜା ଅଛେ, ମାଖନ ଆଉ ଜହ୍ନି ଆଉ କଡିର ଗୋଟେ ମସ୍ତ ରାଇ ଦିଆ ସନ୍ତଲାଟେ ଅଛେ, ଆଉ ତାର ବାଦ ଅଛେ ସାଲାଡ଼। ଆଉ ମୁଇଁ ଯେବେ ବି ନାନୀ ଘରକେ ଆଏସି, ଆଚାର ନୂଆଟା କାଣା ରଖିଛ, ଆନ ଦିଅ ଖାଇମି କହେସି। ତ ଏଇଟା ନାନୀ ମତେ ଆଚାର ଦଉଛନ୍ ଆଉ ମସ୍ତ ବସିକିନା ଖାଇମୁ। ସାଙ୍ଗେ ମୋର୍ ଝିଆରୀ ବି ବସିଛେ ସାମ୍ନାରେ, ତାକେ ମୁଇଁ ନି ଦେଖାବାର୍। ଆଉ ନାନୀ ବି ଆସବେ, ସେ ତାଙ୍କର୍ ଭାତ ଆନୁଛନ୍। ଆଗରୁ ଏକା ମୁଇଁ ଭିଡ଼ିଓରେ ସେୟାର କରିଛେଁ, ଇ ଘରେ ମତେ କିଛି ମନା ନାଇଁନ, ନିଜର ଘର ବାଗି ନିଜେ ବନେଇକିରି ବି ଖାଇ ପାରସି ଆଉ ପୁରା ହକ୍ ଜତେଇ ପାରସି ଇ ଘରେ। ତ ମସ୍ତ ଖାଇଦେଲି ଆଉ ଶୋଇ ବି ପଡ଼ଲି। ଆଉ ମୋର୍ ମୁହଁ ହେତେ ଟିକା ଫିକା ମୁଇଁ କିଛି ନେଇ ମାଖବାର୍ ତାଲି, ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆଉ ଏବେ ମୁଇଁ ପଛଆଡ଼େ ବନଉଛେଁ କଫି ସବକର୍ ଲାଗି। ନୂଆ କିଚେନ୍, ନାନୀ ଘରର କିଚେନ୍। କଫି ପିଇ ସାରିଲା ପରେ 5 ବଜେ ବାହାରି ଯିମୁ, 5:30ରେ ତାଙ୍କର ଏକ୍ଜାମ୍ ସରବା। ଆଉ ତାପରେ ବ୍ୟାକ୍ କରମୁ ଘରକେ। ବୁଲା କିନ୍ଦ୍ରା ପ୍ରୋଗ୍ରାମ ଆଉ କିଛି ନାଇଁ ହୁଏ ବୋଧେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଫେର୍ ଇନୁ ବାହାରିଲା ପରେ ଆପଣଙ୍କର ସାଙ୍ଗେ ଭେଟ ପଡୁଛେଁ। ତ ଏଇଟା ଭଞ୍ଜାଙ୍କୁ ନେଲୁନୁ ତାଙ୍କର ସେଣ୍ଟରରୁ, ଆଉ ଏଇଟା ଚାଲଲୁ ଆମେ ଆମର୍ ଘରକେ। ଆଉ ସେନ ପହଞ୍ଚିଲା ପରେ ପ୍ରାୟ ବୋଧେ 7:30ରୁ 8 ବାଜିଯିବା। ତ ହେତେ ବାଜିଛେ 6, ଆଉ ଏବେ ଗାଡ଼ି ଚଲଉଛନ୍ ଜୋଇଁ, ତ ହେଥିର୍ଲାଗି ମୁଇଁ ଏଇଟା ସୁଟ୍ କରୁଛେଁ। ଆଉ ଜୋଇଁ ସାଧା ସାଇଡ଼୍ରେ ବସିଲେ ଧୁମ୍ ଗପସନ୍, ଆଉ ଯେତେବେଲେ ଗାଡ଼ି ଚଲାସନ୍ ପୁରାପୁରି ଖାମୋଶ ହେଇକି ଥିସନ୍। ତ ପହଞ୍ଚିଲା ପରେ ଫେର୍ ଆପଣଙ୍କୁ ଦେଖଉଛେଁ କାଣା କାଣା କର୍ମା, କାଣା ରନ୍ଧା ହେବା, ମୁଇଁ ତେତ୍କି ବେଲୁ କିଛି ନାଇଁ ଜାନି। ତ ତାପରେ ଆପଣଙ୍କର ସାଙ୍ଗେ ଫେର୍ ଭେଟ ପଡ଼ମି। ତ ଆସଲୁ ଆମେ, ଏହେଦେ ବାଜିଗଲାନ 8:30। ଆମେ ପ୍ରାୟ ପହଞ୍ଚିଲୁ 7:40 ଆଡ଼େ। ଆଉ ଫୋନ୍ଟେ ଥିଲା ଇମ୍ପୋର୍ଟାଣ୍ଟ କରବାର୍, ତ କଥା ଲାଗଲି ଟିକେ, ଆଉ କିଛି ଆଲାଟା ନାଇଁ କହିନ। ପଲେଇ ଗଲି ଗାଧବା ଲାଗି, ଆଉ ଫ୍ରେଶ୍ ହେଲିନ। ଏବେ ଯିମା ଡିନର ପ୍ରିପେୟାର କର୍ମା। ଏକଲା ତ ପାରେ ନାଇଁ, ମୁଡ୍ ପୁରା ବହୁତ ଜୋର ବଥଉଛେ। ମା ଟିକେ ଟିକେ ହେଲ୍ପ କରବେ। ତ ବୋଧେ ଆଲୁ ପରଠା ବନବା, ଆଉ ତାର ସାଙ୍ଗେ କାଣା ବନବା ମୁଇଁ ବି ନି ଜାନି। ତ ଯାଏସିଁ କିଚେନ୍କେ, ତାପରେ ଜନା ପଡ଼ବା। ଆଉ ନିଜର ଗାଡ଼ିରେ ଯାଇକିରି ଏତେ ସୁଖେ ସୁଖେ ଯାଇ ସୁଖେ ସୁଖେ ଆସିକିରି ବି ମୁଡ଼କାନ ବଥେଇ ଯାଉଛେ। କେନ୍ତା କରି ଦିନ ଥିଲା ଡେଲି ସମ୍ବଲପୁର ଅପ୍ ଡାଉନ୍ କରିକିରି ଜବ୍ କରୁଥିଲି ଯେ ମୁଇଁ ନିଜେ ବି ଭାବିଲେ ମତେ କାବା ଲାଗି ଯାଉଛେ। କାଁ କର୍ମା, ଏଇ ତ ଜୀବନ ବୋଲସେ ମୁଇଁ ହେନ୍ତାଟା। ତ ଚାଲୁନ୍, ଫେର୍ ଭେଟ ପଡୁଛେ ମୁଇଁ ଆପଣମାନଙ୍କୁ କିଚେନ୍ରେ। ଏବେ ଏଇଟା ଆସିଗଲିନ ରନ୍ଧା ଘରକେ, ଆଉ ଖାଉଛେଁ ଆପଲ୍ ଗୁଟେ। ମୁଡ଼ ବଥଉଛେ ତ ଆପଲ୍ ଗୁଟେ ଖାଇକିନା ମେଡିସିନ ଖାଇଦେମି ଭାବୁଛେଁ, ନା ତ ଫେର୍ କଲ୍ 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 ଲାଗୁଥିବା ରାତି ସାରା। ତ ମା ଏଇଟା ଆସଲେ, ମା ସାଙ୍ଗେ କଥା ହଉଛେଁ, ଆଲୁ ପରଟା ହେବା ତ ତାର୍ ସାଙ୍ଗେ କାଣା କରାହେବା ବୋଲିକରି। ତ ଦୁଇ ଶାଶୁ ବୋହୂ ଡିସାଇଡ଼୍ କଲୁ କି ଟମାଟରର ସେ ରାଗ ଚଟନି ଟାଇପ୍, ମାନେ ଖଟାରେ ଟିକେ ଜୁକଜୁକିଆ ହେସି ଆଉ ବହୁତ ସାରା ମିର୍ଚା ପଡ଼୍ସି, କଞ୍ଚା ମିର୍ଚା, ତ ସେନ୍ତା ଏକା ବନେଇଦେମି। ଆଉ ବାବୁ ତ ଖିଚଡ଼ି ଅଛେ, ସକାଲୁ ସେ ଖାଇ ନାଇଁ ଆସିଥାଇ, ତ ସେଟା ଖାଇଦେବେ। କେଶୁ ବି ଭାତ ଖାଇଦେବା। ଯେହେତୁ ଆଜି ସଂକ୍ରାନ୍ତି, ଆମର୍ ଘରେ ପିଆଜ ଲେସୁନ କିଛି ହୁଏ ନାଇଁ, ତ ଏନ୍ତା ସାଧା ସିଧା ଯାହା ବି ହେଲେ ଚଲେଇ ଚୁଲା ଦେସୁଁ ହେଦିନ। ଏତେ ଆଡ଼ା ଚଉଡ଼ା ଆଉ କରବାକେ ଇଚ୍ଛା ବି ନାଇଁ ଲାଗେ। ତ ଆଉ ହେନ୍ତେ ବି ମୁଇଁ ଟାୟାର୍ଡ଼ ହେଇଛେଁ। ରାତିରେ ସମ୍ଭଲାସି ମୁଇଁ ନିଜେ କିଚେନ୍, ବାକି ଟାୟାର୍ଡ଼ ହେଇଛେଁ ଯେହେତୁ ମାର୍ ଟିକେ ହେଲ୍ପ ମତେ ଦରକାର। ସବୁ କର୍ମି, ବସ୍ ବେଲି ବୁଲା ଟିକେ ଦେବେ ହେତ୍କି, ଆଉ ବେଶୀ କିଛି କରବାର୍ ନାଇଁନ, ବହୁତ ସାଧା ସିଧା ହିଁ ଆଜି କରିଦେମୁ। ଆଉ ମୁଇଁ ଇଟା ମୋର୍ ମେଡ଼ିସିନ୍ ଆନଲି, ମେଡ଼ିସିନ୍ ଖାଇଦେମି। ଆଉ ମାମା ବି ଇଟା କିଚେନ୍ରେ ଅଛନ୍। ମାମା ଆସିଛନ୍ ତାଙ୍କର୍ ପାଣି ଭରବାର୍ ଲାଗି ବୋଟଲ୍। ଦିନ ଥିଲା ମାମା ବି ଦୁନିଆ କାମ ପାରୁଥିଲେ, ବାକି ଏବେ ଆଉ ନାଇଁ ପାରବାର୍। ମୋର୍ ବିହା ପରେ ବି ମାମା ବହୁତ ଥର ଯେତେବେଲେ ବି ଘରକେ ଆସବେ, ବହୁତ ହେଲ୍ପ କରନ୍ କିଚେନ୍ରେ, ବହୁତ ବହୁତ ଆଇଟମ୍ ବି ବନେଇକିରି ଖିଲାନ୍, ବଟ୍ ଏବେ ଆଉ କିଛି ନାଇଁ ପାରବାର୍ ମାମା। ଆଉ ମୁଇଁ ଏବେ ଆଲୁ ଛଡ଼ାବାରଟା ଷ୍ଟାର୍ଟ କରିଦେଲି। ତାପରେ ଏଇ ଆଲୁକେ ଟିକେ ସନ୍ତଲି ଦେମା ଆଉ ଆଲୁ ପରଠା କରବାର୍ ଷ୍ଟାର୍ଟ କରିଦେମି।
ତ ଆଲୁ ସନ୍ତଲିବାର୍ ଲାଗି ମୁଇଁ ଇଟା କରେଇ ନେଇଗଲିନ, ସେଥିରେ ଟିକେ ଯାକର ତେଲ୍ ଦେଇ ଦଉଛେଁ, ଆଉ ତାର୍ ବାଦ ଟିକେ ଦେମି ସୁରସୋ, ଆଉ ସେଥିରେ କୁରିକିନା ପକେଇଦେମା ଟିକେ ଯାକର ଅଦା ଟେଷ୍ଟ ଲାଗି। ଯେହେତୁ ଆଜି ବିନା ପିଆଜ ଲେସୁନ କରୁଛୁଁ, ତ ଏଥିରେ ଉଲି ଟିକେ କାଟିକିରି ଆଉ ଯେ ଲେସୁନ ଟିକେ ଛେଚିକି ଦେଲେ ବି ବହୁତ ଭଲ୍ ଲାଗ୍ସି। ବାକି ଆଜି ହେ ସବୁ ଜିନିଷ୍ ହେଇ ନାଇଁ ପାରେ। ଆଉ ଟିକେ ଫୁଟି ସାରିଲା ପରେ ତାପରେ ଦେଇଦେମା ଆମେ ଆଲୁକେ ଚଟକିକିରି। ଆଉ ତାର୍ ଉପରେ ମୁଇଁ ଦେଇ ଦଉଛେଁ ଏଇଟା ଗାଜର ଗୁଟେ ଅଛେ, ସେଟାକେ କୁରିକିନା। ଇତାର ବି ଗୁଟେ ଅଲଗା ଫ୍ଲେଭରଟେ ଆଏସି, ମତେ ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ଦେଇଦେସି। ଆଉ ତାର୍ ବାଦ ଏଥିରେ ଦେଇଦେମି ହଲ୍ଦି ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍ ଟିକେ, ଆଉ ଇତାକେ ଟିକେ ଯାକର ମିକ୍ସ କରିଦେମି। ବସ୍, ହେଇଗଲା ଆଲୁ ରେଡ଼ି। ଆଉ ତାକେ ଛାଡ଼ିଦେମି ଏନ୍ତା 10-15 ମିନିଟ୍, ଥଣ୍ଡା ହେଲା ବାଦ ପୁର ଦେଇକିନା ଆଲୁ ପରଠା ବନେଇଦେମୁ। ଏବେ ଆଲୁଟାକେ କାଢ଼ିକିନା ସାଇଡ଼୍ କିନାରେ ରଖି ଦଉଛେଁ, ସେଟା ତାର୍ ତାର୍ ଥଣ୍ଡା ହଉଥିବା ନ। ଆଉ ଏବେ ବନାମା ସେ ଟମାଟୋର ରାଗ ଚଟନି, ଯେନ୍ଟାକି ପରଠା ସାଙ୍ଗେ ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ସାଧା ପରଠା ସାଙ୍ଗେ ବି ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଆମେ ତ ଆଜି ଖାଉଛୁଁ ଆଲୁ ପରଠା ସାଙ୍ଗେ। ତ ସେଥିର୍ଲାଗି ମୁଇଁ ଏଇଟା କରେଇରେ ତେଲ୍ ନେଇଗଲିନ, ଆଉ ସାଇଡ଼୍ରେ ଟମାଟୋ ମାନେ ସାନ ସାନ ପିସ୍ କରି କାଟିକିନା ରଖିଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ଏଥିରେ ପକେଇଦେମା ସୁରସୋ ଟିକେ, ଆଉ ସେଇ ସମାନ ଅଦାକେ କୁରିକିନା ମୁଇଁ ଏଥିରେ ଟିକେ ଦେଇ ଦଉଛେଁ ଫ୍ଲେଭର ଲାଗି। ଆପଣ ଚାହିଁବେ ଛେଚିକିରି ବି ଅଦାକେ ଦେଇପାରବେ। ଆଉ ଏବେ ଏଥିରେ ଦଉଛେଁ କଞ୍ଚା ମିର୍ଚା, ପୁରା ସାନ ସାନ କରି କାଟି ଦେଇଛେଁ, ଆଉ ସଫିସିଏଣ୍ଟ ମାନେ ବହୁତ ସାରା କଞ୍ଚା ମିର୍ଚା ଏଥିରେ ଦେବେ, ଆପଣଙ୍କ ଟେଷ୍ଟ ଅନୁସାରେ ଯେତେ ଆପଣ ଖାଇପାରବେ। ଶୁଖା ମିର୍ଚା ନାଇଁ ଦେବେ, କଞ୍ଚା ମିର୍ଚା ହିଁ ଦେବେ। ଆଉ ସବୁ ଫୁଟିଗଲାନ, ତ ଏହାଦେ ଏଥିରେ ଟମାଟୋକେ ମୁଇଁ ଦେଇ ଦଉଛେଁ। ଆଉ ତାର୍ ବାଦ ଏଥିରେ ପକାମା ଟିକେ ଯାକର ନୁନ୍, ମାନେ ଯେତେ ଲାଗ୍ବା ସେ ଆମାଉଣ୍ଟର ନୁନ୍। ଆଉ କଲର୍ ଲାଗି ମୁଇଁ ଏଥିରେ ଦେସି ଏକବାରି ଟିକେ ଯାକର ହଲ୍ଦି, ମତେ ଭଲ୍ ଲାଗ୍ସି ହଲ୍ଦି ଦେଲେ ତାର କଲର୍, ତ ଦେଇଦମା। ଆଉ ଇଟାକେ ଏହାଦେ ଘାଣ୍ଟିକିନା ସିଝବାର୍ ଲାଗି ଛାଡ଼ିଦେମା। ତ ମୁଇଁ ଇଟାକେ ଘାଣ୍ଟିକିରି ସାଇଡ଼୍ ବର୍ଣ୍ଣର୍କେ, ମାନେ ସାଇଡ଼୍ ଯେନ୍ ଗ୍ୟାସ୍ ଅଛି ସେନ୍କେ ଦେଇ ଦଉଛେଁ, ସେଟା ତାର୍ ତାର୍ ସିଝୁଥିବା ସିମ୍ରେ। ଆଉ ମୁଇଁ ଇଆଡ଼େ ଷ୍ଟାର୍ଟ କରିଦେମି ମୋର୍ ପରଟା ସେକବାରଟା। ଇଟା ହେସି କିଚେନ୍ରେ ମୋର୍ ଅବସ୍ଥା। ଆଉ ସରଲା ବନାବାରଟା ଆଲୁ ପରଠା ଆଉ ଖଟା। କେଶୁ ବି ଆଜି ବହୁତ ଟାୟାର୍ଡ ହେଇଯାଇଛେ, ଦେଖିଲେ ଭିଡ଼ିଓ ମାନେ ତାର ପାପା ସାଙ୍ଗେ। ହଁ, ଖା ଦୋ ନା। ତାର ପାପା ସାଙ୍ଗେ ଯାଇଥିଲା ଅଫିସକେ, ତାଙ୍କର ବିଶ୍ୱକର୍ମା ପୂଜା। ଆଉ ମୁଇଁ ଯାଇଥିଲି ସିଆଡ଼େ, ତ ଦୁହି ମା ପୁଅ ପୁରା ଟାୟାର୍ଡ। ବାଜଲାନ 9:45, ପୁଙ୍ଗା ବି ବାଜୁଛେ ପଛାଡ଼େ, ଶୁନି ପାରୁଥିବେ। ତ ବୋଧେ 10:30 ତକ୍ ଫ୍ଲାଟ୍ ହେଇଦେମୁ ମା ପୁଅ ଦୁହି ଲୋକ। ତ ମୁଇଁ ଏବେ ଏନ୍ଜୟ କରସି ମୋର୍ ଡିନର, ରୁଖା ସୁଖା ଡିନର। ଏତ୍କି ବି ଖାଉଛେଁ ଆଜି ଏତେ ଲେଟ୍ରେ, ହେନ୍ଥି ନାଇଁ ଖାଏଁ, 7:30 ତକ୍ ଖାଇଦେସି, ଚାଲିକି ଆଏସି ଆଉ ଯେ। ବଟ୍ ଆଜି ଖାଉଛେଁ, ଟିକେ ରୁଟିନ୍ ଇଆଡ଼୍ ସିଆଡ଼୍ ହେଇଗଲେ ସବୁ ଇଆଡ଼୍ ସିଆଡ଼୍ ହେଇଯାଏସି। ଆଉ ଆଶା କରୁଛେଁ ଆପଣମାନେ ଭିଡ଼ିଓ ଏନ୍ଜୟ କରିଥିବେ। ତ ଫେର୍ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଭଲ୍ ଲାଗଲା ଭିଡ଼ିଓ, ଲାଇକ୍ କରିଦେବେ। ଭ୍ଲଗିଂ ଆଏ, ଟ୍ରାଏ କରସି ଟିକେ ଏଣ୍ଟରଟେନ୍ କରିକିରି ଆପଣମାନଙ୍କୁ ସବୁ ଜିନିଷ ଦେଖାବାର, ବତାବାର ଲାଗି। କେବେ କେବେ ଖାଲି ନିଜ ଯାହା ଯାହା କରିଥିସି ସେଟା ଦେଖେଇ ଦେସି, କେବେ କେବେ ଭାଷଣବାଜି କରିଦେସି, ଆଉ କେବେ କେବେ ମସ୍ତ ରେସିପି ବି ବତେଇ ଦେସି। ତ ଏନ୍ଜୟ ସିଓର କରିଥିବେ। ଯଦି କଲେ ଲାଇକ୍ଟେ କରିଦେବେ, କମେଣ୍ଟରେ ବତାବେ କେନ୍ତା ଲାଗଲା ଭିଡ଼ିଓ ଯେ। ରହିଲି, କାଲି ଫେର୍ ଭେଟମା ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।